ମୋର ଫାର୍ଷ୍ଟ ଫିଲ୍ମ। ତ thanks two ଆମ ଡିରେକ୍ଟର ସାର୍, ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ଏଇଟା ମୋର ଫାର୍ଷ୍ଟ ମୁଭି। ତ ମୁଁ କ୍ୟାମେରା ସେନ୍ସ କ'ଣ ଜାଣିନଥିଲି, ତ ଏଇଥିରେ ମୁଁ କରିଛି ଆଉ ଭଲ ଭଲ ଆକ୍ଟର ସହିତ କାମ କରିଛି, ମୋ ନେନା ଦାସ, ବିପିରାଜ ଭାଇ। ତ ବହୁତ ଭଲ ଲାଗିଛି ତାଙ୍କ ସହିତ କାମ କରିବାକୁ।
ଆଚ୍ଛା, କେତେ ବଡ଼ ହିରୋଇନ?
ବହୁତ ପ୍ରଥମ ଥର ତ ନର୍ଭସ୍ ବହୁତ ଥିଲି। ଫାର୍ଷ୍ଟ ଟାଇମ୍ ଯେହେତୁ କରିଥିଲି, ତ ବହୁତ ନର୍ଭସ୍ ଥିଲି।
ଆଚ୍ଛା, ବହୁତ ସାରା ଝିଅ ଅଛନ୍ତି ଯୋଉମାନେ ହିରୋଇନ ହେବା ପାଇଁ ଚାହୁଁଛନ୍ତି, ସେମାନେ ବହୁତ କିଛି ସାକ୍ରିଫାଇସ୍ କରିକି ଲାଇଫକୁ ଆସୁଛନ୍ତି। ଆପଣ ଭାଗ୍ୟବାନ, ବିନା କିଛି ସାକ୍ରିଫାଇସ୍ ଫିଲ୍ମ କେତେ ଖୁସି ଲାଗେ?
ବହୁତ ଖୁସି ଅଛି।
ଟିକେ ଲଗେଇକି କୁହନ୍ତୁ, ଯେହେତୁ ଆପଣ ହିରୋଇନ ଲେଭେଲ, ଟିକେ ଷ୍ଟ୍ରେଚ୍ କରି କହିଲେ ଭଲ ହେବ।
ତ ବହୁତ ଖୁସି ଅଛି। ତ thanks two ଆମ ଡିରେକ୍ଟର ସାର୍, ଆମର ପ୍ରଡ୍ୟୁସର ସାର୍, କି ତାଙ୍କର ମୋତେ ସେ ଅପରଚ୍ୟୁନିଟି ଦେଇଛନ୍ତି। ତ ଆଉ କ'ଣ କହିବି?
କଣ ଦେଖିଲେ ଆପଣଙ୍କ ଭିତରେ? ଆପଣଙ୍କର ଆଖି, ଓଠ, ନାକ, ପାଟି, କଣ ଦେଖିଲେ ଇଚ୍ଛା କଲା? କାରଣ ଏସବୁ ଦେଖାଯାଏ ଗୋଟେ ହିରୋଇନ, ହିରୋ ତ ଦେଖାଯାଏନି, କିନ୍ତୁ ହିରୋଇନ ସବୁ ଦେଖାଯାଏ।
ଆମର ଅଡିସନ ହେଇଥିଲା, ଅଡିସନରେ ସେ ସିଲେକ୍ଟ କରିଥିଲେ।
ପଚାରିଥିଲେ ଅଡିସନରେ କଣ?
ଓଡ଼ିଶାରେ ପଚାରିଥିଲେ, ଆକ୍ଟିଂ କରିବାକୁ କହିଥିଲେ, ତ ଆକ୍ଟିଂ କରିକି ଦେଖିଥିଲେ ତାଙ୍କୁ।
କଣ ଆକ୍ଟିଂ କରିଥିଲ, କଣ ଡାଇଲଗ ଥିଲା ଅଡିସନ?
ଓଡ଼ିଶାରେ ଆମର ଡାଇଲଗ ଥିଲା କି ଗୋଟେ ତୁ ମୋର ସାଙ୍ଗ କ୍ୟାରେକ୍ଟର ସେଥିରେ, ଗୋଟେ ସାଙ୍ଗକୁ କେମିତି ଗାଇଡ କରିବା କଥା, କ'ଣ କରିବା କଥା, ତ ତା ମ୍ୟାଟରକୁ ନେଇକି ସେ ମତେ କହିଥିଲେ।
ଆଚ୍ଛା, ତ କେମିତି ଆକ୍ଟିଂ ଯେତେବେଳେ ବଡ଼ କ୍ୟାମେରା ପଡ଼ିଲା, କେତେ ନର୍ଭସ୍?
ବହୁତ ନର୍ଭସ୍ ଥିଲି। ଫାର୍ଷ୍ଟ ଟାଇମ୍ ଯେହେତୁ ମୋର କ୍ୟାମେରା ଫେସ୍, ମୁଁ କ୍ୟାମେରା କ'ଣ ଜାଣିନଥିଲି। ତ ଫାର୍ଷ୍ଟ କ୍ୟାମେରା ସାମ୍ନା, କ୍ୟାମେରା ଜାଣିଥିଲି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଯେହେତୁ ମୁଭିରେ କ୍ୟାମେରା, ତ ମୁଁ ତା ଭିତରେ କିଛି ଜାଣିନଥିଲି। ତ ଫାର୍ଷ୍ଟ ଟାଇମ୍ ମୁଁ କ୍ୟାମେରା ଫେସ୍ କରିଛି କି ମୁଭିରେ।
ହିରୋଇନ ହେବାକୁ କଣ ପାଇଁ ଇଚ୍ଛା ହେଲା? ଆଉ କିଛି ହେଇପାରିଥାନ୍ତା?
ମତେ ଆକ୍ଟିଂ ଲାଇନ୍ ବହୁତ ପସନ୍ଦ।
କାହାକୁ ଦେଖିକି ଇଚ୍ଛା ହେଇଥିଲା ଏଇ ହିରୋଇନ ଲାଇନ୍ ଆସିବା ପାଇଁ?
କାହାକୁ ଦେଖିକି ନାହିଁ, ମୁଁ ସମସ୍ତଙ୍କୁ ଦେଖିକି, ସମସ୍ତଙ୍କ ଡ୍ୟାନ୍ସ ଦେଖିକି ମତେ ଇଚ୍ଛା ହେଇଥିଲା କି ମୁଁ ଆକ୍ଟିଂ ଲାଇନ୍ ଯିବି।
ଆଚ୍ଛା, ଡ୍ୟାନ୍ସ ଦେଖିକି ଆକ୍ଟିଂ ଲାଇନ୍ ଆସିବାକୁ ଇଚ୍ଛା ହେଇଥିଲା।
ଆଜ୍ଞା।
କାରଣ ଆଗାମୀ ଦିନରେ ଏଇ ତ ହିରୋ ସହିତ ଆକ୍ଟିଂ କଲା, ଆଗାମୀ ଦିନରେ କୋଉ କୋଉ ସବୁ ହିରୋ ସହିତ ଆକ୍ଟିଂ କରିବେ?
ସେଇଟା ତ ସମୟ କହିବ।
ସମୟ କହିବ, ଆପଣ କହିପାରିବେ?
ନା, ମୁଁ କେମିତି କହିବି?
ଫିଲ୍ମ ଲାଇନରେ ବହୁତ ସାକ୍ରିଫାଇସ୍ କରିବାକୁ ପଡେ, ସେଟା କିଛି ହେଲା ଆଗକୁ?
ନା, କିଛି ଆଗକୁ କିଛି ହବନି।
ଦେଖିବୁ।
ଆଗରୁ ମୋ ବହୁତ ସାରା ଡ୍ରିମ୍ସ ଥିଲା, ବହୁତ ବର୍ଷର ଷ୍ଟ୍ରଗଲ୍ ଅଛି ଏ ଭିତରେ ଯେ ମୁଁ ହୋପ୍ ନେଇକି ଆସିଥିଲି। ସେଥିପାଇଁ ତ ଟ୍ରାଏ କରୁଥିଲି କି ବଡ଼ ପରଦାରେ କେମିତି ନିଜକୁ ଦେଖିବି ବୋଲିକିନା। ବଟ୍ ମୁଁ ଜାଣିନି କି ଠିକ୍ କରି, ମାନେ ଠିକ୍ କରିଛି, ଭୁଲ କରିଛି, କ'ଣ କରିଛି। ବଟ୍ ଆପଣମାନେ ଆମକୁ ଆଶୀର୍ବାଦ କରନ୍ତୁ। ଯଦି ଆମ କାମ କିଛି ଭୁଲ ହେଇଛି କିମ୍ବା ଆମକୁ କୁହନ୍ତୁ, ଆମେ ରେକ୍ଟିଫାଏ କରିବୁ ତାକୁ, ସେ ଜିନିଷ ଗୁଡ଼ାକୁ।
କେତେ କଣ ପରିଶ୍ରମ କରିବାକୁ ପଡ଼ିଲା, କେମିତି ସୁଯୋଗଟି ମିଳିଲା?
ମୁଁ thank you କହିବାକୁ ଚାହିଁବି ମୋ ଡାଇରେକ୍ଟର ସାର୍ କୁମାର ସରୋଜ ସାର୍ଙ୍କୁ, ଯିଏକି ମୋତେ ଏ ସିନେମାରେ ସୁଯୋଗ ଦେଲେ। ଆକ୍ଚୁଆଲି ମୁଁ ମାନେ ତାଙ୍କ ସହିତ, ସେ ମୋତେ ସେମିତି ଫେସବୁକ୍ରେ ହିଁ କଣ୍ଟାକ୍ଟ କରିଥିଲେ କି ତାଙ୍କର ଗୋଟେ ଟିନ୍ ଏଜ୍ ପିଲାଟେ ଦରକାର ଥିଲା, କାରଣ ଏଇଟା ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ମୋତେ ସେ ହିଁ ପ୍ରଥମେ ଡାକିଥିଲେ।
ଫେସବୁକ୍ ଆପଣଙ୍କ ଭାଗ୍ୟ ବଦଳିଲା?
ହଁ, ସୋସିଆଲ ମିଡ଼ିଆ ହିଁ। ମୋର କେହି ତ ଗଡ଼ଫାଦର ହିଁ ନାହାନ୍ତି, ତ ମୁଁ କାହା ଟଚ୍ରେ ହିଁ କେମିତି ବି ଆସିବି? ତ ମୋତେ ସୋସିଆଲ ମିଡ଼ିଆ, ଫେସବୁକ୍ ହିଁ ସପୋର୍ଟ କରିଛି ଡାଇରେକ୍ଟରଙ୍କ ସହିତ ମିଶାଇବାରେ।
ଫେସବୁକ୍ ଦେଖିଲେ ଆପଣଙ୍କର ସେ କଣ ଦେଖିଲେ ଯେ ଆପଣଙ୍କୁ ମେସେଜ କଲେ?
ସେଟା ମୁଁ ତ କହିପାରିବି ନାହିଁ, ସେଟା ସରୋଜ ସାର୍ଙ୍କୁ ପଚାରିଲେ ସେ ମୋଠୁ ବେଟର କହିବେ।
ଗୀତଟି ଆପଣଙ୍କର ଅଛି ମିଠା ଚୁଇଙ୍ଗମ୍।
ଆଜ୍ଞା।
କଣ ଚୁଇଙ୍ଗମ୍ ଖାଇଛନ୍ତି ଗର୍ଲଫ୍ରେଣ୍ଡ ସହିତ?
ନା, ଆକ୍ଚୁଆଲି ସିନେମାଟା ଗୋଟେ କ'ଣ କି ଟିନ୍ ଏଜ୍ ଲଭ୍ ଷ୍ଟୋରିଟେ। ତ ଆମେ ଟ୍ରାଏ କରିଛୁ ବେଷ୍ଟ ଦବା ପାଇଁକି। ତ ଆପଣମାନେ ଦେଖିଲା ପରେ କେମିତି କ'ଣ ଲାଗୁଛି, ଆପଣ ମତାମତ ଦେବେ।
କେମିତି କେତେ ଏକ୍ସାଇଟେଡ୍?
ମୁଁ ବହୁତ ଏକ୍ସାଇଟେଡ୍ ଆଉ ବହୁତ ନର୍ଭସ୍ ବି ଅଛି କି ସିନେମା କ'ଣ ବୁଝି ନାହିଁ, ସିନେମା ବୁଝିବାକୁ ଚେଷ୍ଟା କରୁଛି ସିନେମାକୁ। ତ ଟ୍ରାଏ କରୁଛି ମୁଁ ବେଷ୍ଟ ଦେବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।